ସମାଜର ଆଇନା, ଆଜିର ଖବର।
ଯେଉଁ ଉପାୟ ଅବଲମ୍ବନ କରି ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର କରୋନାକୁ ଆୟତ୍ତ କରିଛନ୍ତି, ସେହିଭଳି ସମାନ ସୂତ୍ରରେ ଆଜି ଯାଜପୁର, ବାଲେଶ୍ୱର ଓ ଭଦ୍ରକ କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ଗୁରୁବାର ରାତି 10ଟାରୁ ଏହି ତିନି ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅର୍ଥାତ୍ 26 ତାରିଖ ସକାଳ 10ଟା ଯାଏ ଏହି ତିନୋଟି ଜିଲ୍ଲାର କର୍ଫ୍ୟୁ ଭଳି ସ୍ଥିତି ରହିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏ ସମ୍ପର୍କରେ ଘୋଷଣା କରିବା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭୁବନେଶ୍ୱରରେ ଗତ 4 ଓ 5 ତାରିଖରେ ହୋଇଥିବା 48 ଘଣ୍ଟିଆ ସଟ୍ଡାଉନ୍ ପରେ ବଡ଼ ସଫଳତା ମିଳିଥିଲା। ଗତ 14 ତାରିଖ ପରଠାରୁ ଭୁବନେଶ୍ୱରଠାରେ ଆଉ କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲା। କିନ୍ତୁ ଏବେ କିଛି ଦିନ ହେଲା ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛି, ସେସବୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର। ଏହି ତିନୋଟି ଜିଲ୍ଲାର କରୋନାକୁ ଆୟତ୍ତ କରିବା ଲାଗି 27 ପ୍ଲାଟୁନ୍ ଫୋର୍ସକୁ ନିୟୋଜିତ କରାଯାଇଛି। ବାଲେଶ୍ୱରରେ ପୋଲିସ, ସୁରକ୍ଷାକର୍ମୀ ଓ 27 ପ୍ଲାଟୁନ୍ ଫୋର୍ସକୁ ନିୟୋଜନ କରିବା ସହ ସଟ୍ଡାଉନକୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।